Hello guys, welcome back to my another mini vlog. କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ବଢ଼ିଆରେ ଥିବେ। ଏଇଠି ମନ୍ଦିର ଦେଖିକି ଜାଣିସାରିବେନି ଇଏ କୋଉ ମନ୍ଦିର, ମାନେ ଆମ ମାଙ୍କ ମନ୍ଦିର, କଟକ ଚଣ୍ଡୀଙ୍କ ମନ୍ଦିର। ଆମେ ତିନି ଭଉଣୀ ମିଶିକି ଆସି ଯାଇଥିଲୁ। ଆଗକୁ ଯାଇକି ମୋ ମାମୁଙ୍କ ଝିଅର ମ୍ୟାରେଜ୍ ଅଛି, ତା ଲାଇଫ୍ର ଗୋଟେ ବଡ଼ ଷ୍ଟେପ୍ ସେ ନେବା ପାଇଁ ଯାଉଛି। ସେଇଥିପାଇଁ କି ମୁଁ ଭାବିଲି ସେ ମାଙ୍କ ଦର୍ଶନ ତ ନିହାତି କରିବା ଦରକାର। ତାକୁ ନେଇକି ଆସିଥିଲି। ତାପରେ ଗଡ଼ଚଣ୍ଡୀ ମାଙ୍କ ପାଖକୁ ବି ନେଇକି ଯାଇଥିଲି। ଯେହେତୁ ସେମାନେ ଦୁଇ ଜଣ କେହି ବି ଗଡ଼ଚଣ୍ଡୀ ମନ୍ଦିର ଦେଖିନଥିଲେ, ତାଙ୍କୁ ନେଇକି ଟିକେ ବୁଲେଇକି ସେଇପଟୁ ଆଣିଥିଲି। ତାପରେ ଆମେ ସେଇଠି ଟିକେ ବସିଥିଲୁ। ଆଉ ଆଜିର ଦିନଟା ବହୁତ ବଢ଼ିଆରେ ବି କଟିଲା, କାହିଁକିନା ଏତେ ସୁନ୍ଦର ଭାବରେ ଦର୍ଶନ ମିଳିଲା ମାଙ୍କର। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଜୟ ମା ଚଣ୍ଡୀ ଲେଖିକି ଯିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋତେ ଯେଉଁମାନେ ମୋର ଭାଇ ଭଉଣୀ ହୁଅନ୍ତୁ କି ମୋ ଗୁରୁଜନ ହୁଅନ୍ତୁ, ମୋ ଲଘୁ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାଉ ଆଉ ସମସ୍ତଙ୍କ ଲାଇଫରେ ବହୁତ ସାରା ହ୍ୟାପିନେସ୍, ପ୍ରସ୍ପେରିଟି ଭରିକି ରଖିଥାଉ। ଆଉ ମୋତେ ବି ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ। ଆଉ ମୋର ତ ଜାଣିଥିବେ, ଡେଲି ରୁଟିନରେ ଥାଏ ମାଙ୍କର ଦର୍ଶନ। ଆଜି ଯୋଡ଼ି ହେଇଗଲେ ଏମାନେ ଦୁଇ ଜଣ, ତାଙ୍କୁ ନେଇକି ଯାଇଥିଲି ମାଙ୍କ ଦର୍ଶନ ପାଇଁକି। ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଏଣ୍ଡ କରୁଛି ମୋର ମିନି ବ୍ଲଗକୁ। ପୁଣି ଦେଖା ନେକ୍ସଟ। Bye, love you all. ଜୟ ମା ଚଣ୍ଡୀ।